ମନ୍ଦାରବସ୍ତ ଅଞ୍ଚଳରେ ପୋଲିସକୁ ପୋଲିସ ବାନ୍ଧି ନେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଫାଣ୍ଡି ଅଧିକାରୀ କୋରାପୁଟ ଅଞ୍ଚଳରେ କାର୍ଯ୍ୟରତ ଥିବାବେଳେ କୌଣସି ଏକ ହତ୍ୟା ମାମଲାରେ ତାଙ୍କ ନାଁରେ ଅଭିଯୋଗ ଥିଲା ବୋଲି ଫାଣ୍ଡି କର୍ମଚାରୀ କହିଛନ୍ତି। କଣାସ ମନ୍ଦାରବସ୍ତ ଫାଣ୍ଡି ଅଧିକାରୀ ଭାବେ 2 ବର୍ଷ ହେବ କାର୍ଯ୍ୟରତ ଥିଲେ ଫାଣ୍ଡି ଅଧିକାରୀ। ଡିଜେର ବିକଟାଳ ଶବ୍ଦରେ ବାଲେଶ୍ୱର ସହର ବାସିନ୍ଦା ଘାଇଲା। ଗଣେଶ ପୂଜା ଭସାଣି ଉତ୍ସବରେ ପ୍ରଶାସନ ନିୟମକୁ ଫୁ। 60 ଡେସିବିଲ୍ ବଦଳରେ 100ରୁ ଉର୍ଦ୍ଧ୍ୱ ଡେସିବେଲରେ ବାଜିଲା ଡିଜେ। ଜୋରରେ ଡିଜେ ବାଜିବାରୁ ଜଣେ ମହିଳା ଅସୁସ୍ଥ ହୋଇଯାଇଛନ୍ତି। ମହିଳା ଜଣଙ୍କ ମୁଣ୍ଡ ଏବଂ କାନକୁ ଧରି ଅସୁସ୍ଥ ଅନୁଭବ କରିଥିଲେ। ସିନେମା ଛକ ମୋତିଗଞ୍ଜରେ ଏସ୍ପି, ବରିଷ୍ଠ ଅଧିକାରୀଙ୍କ ସମେତ ସମସ୍ତେ ଉପସ୍ଥିତ ରହି ବି ସେମାନେ ସମସ୍ତେ ଦେଖଣାହାରୀ ସାଜିଥିଲେ। ଅନ୍ୟପକ୍ଷରେ ମେଡିକାଲ ସମ୍ମୁଖରେ ଏପରି ଲୋକାରଣ୍ୟ ହୋଇଥିଲା ଯେ ରୋଗୀ, ଆମ୍ବୁଲାନ୍ସ ଯାତାୟାତ ପାଇଁ ବାଧା ପହଞ୍ଚିଥିଲା। ଯୁବକଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଢାମାଳ ଗାଁରେ ଘଟିଛି ହତ୍ୟାକାଣ୍ଡ। ଏଥିରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ବାଘମାରୀ ଗାଁର ଅଜିତ ଖଣ୍ଡଗିରି, ଗୁରୁତର ଜଣକ ହେଲେ ଚମ୍ପାମାଳ ଗାଁର ଏବଂ ତେଣ୍ଡାମାଳ ଗାଁର। ମେଣ୍ଡାମାଳ ଗାଁର ଶିବ ମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡ ହୋଇଥିବା ବେଳେ କିଏ ଏବଂ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଗୁରୁତର ଯୁବକ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରରେ ଆଶ୍ଚର୍ଯ୍ୟକର ଘଟଣା। ଗଜାନନଙ୍କ ନିକଟରେ ନାଗଦେବତା। ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ନାଗସାପ ବାହାରିଲେ। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ଗୋଟିଏ ପୂଜା ମଣ୍ଡପରେ ଦେଖିବାକୁ ମିଳିଛନ୍ତି ନାଗଦେବତା। ନାଗସାପଟି ମଣ୍ଡପ ପଛ ପାଖରେ ବାହାରି ଗଜାନନଙ୍କ ଗୋଡ଼ ପାଖରେ ରହିଥିବା ବେଳେ ସ୍ଥାନୀୟ କମିଟି ସଦସ୍ୟ ନାଗଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଗଣେଶଙ୍କ ପାଖରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି। ସ୍କୁଟି ଡିକିରେ ଢମଣା ସାପ। 1.5 ଫୁଟର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସୁଜିତ ଗିରି ନିକଟ ନିଜର ହୋଣ୍ଡା ଆକ୍ଟିଭା ସ୍କୁଟର ଧରି ରାଜମହଲ ଛକକୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖି ସ୍କୁଟିର ଡିକି ଖୋଲିବା ମାତ୍ରେ ଗୋଟେ ସାପ ତା ଭିତରେ ଦେଖିବାକୁ ପାଇଥିଲେ। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଉଦ୍ଧାର ପାଇଁ ଫୋନ୍ ଲଗାଇଥିଲେ ଏବଂ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସିଟ୍କୁ ଟେକିବା ବେଳକୁ ସାପଟି ଦେହରେ ସିଟ୍ ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। 1.5 ଫୁଟ ଲମ୍ବର ଢମଣା ସାପକୁ ଉଦ୍ଧାର କରାଯାଇଛି। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ପରିଚୟ ଦେଇ ଠକେଇ ଅଭିଯୋଗ। କଟକର ଜଣେ ମହିଳାଙ୍କଠାରୁ 1,57,000 ଟଙ୍କା ଠକେଇ ହୋଇଛି। ଗିରଫ ନକଲି ପୋଲିସ ଅଧିକାରୀଙ୍କ ନାଁ ପ୍ରତାପ ଦାସ, ଘର ନୟାଗଡ଼ରେ। ପ୍ରତାପକୁ ଗିରଫ କଲା ଲାଲବାଗ ଥାନା ପୋଲିସ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରତାପ ଏବଂ ବଦଳି ଆଦେଶକୁ ରଦ୍ଦ କରିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କହି ଟଙ୍କା ନେଇଥିଲା। ପ୍ରତାପ ନାଁରେ ପୂର୍ବରୁ ମାମଲା ରହିଛି। ପ୍ରତାପ ଦ୍ୱାରା ଠକେଇର ଶିକାର ହୋଇଥିଲେ ଲାଲବାଗ ପୋଲିସକୁ ଜଣାଇବାକୁ ନିବେଦନ କରିଛି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ଯୁବକ ଶୁଭମ ପଣ୍ଡାଙ୍କ ସନ୍ଦେହଜନକ ମୃତଦେହ ମିଳିବା ଘଟଣା। ସିସିଟିଭିରେ ଫେରାର ଥିବା ଦୁଇ ଯୁବତୀଙ୍କୁ ନୋଟିସ୍ ପରେ ଜେରା। ଆଜି ଶୁଭମଙ୍କ ପ୍ରେମିକାକୁ ଜେରା କରିବ ପୋଲିସ। ଗତକାଲି ପ୍ରେମିକାର ସହଯୋଗୀଙ୍କୁ ଜେରା କରିଛି ପୋଲିସ। ଘଟଣା ଦିନ ଶୁଭମ ନିଜ ପ୍ରେମିକାକୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲା। ପ୍ରେମିକାର ସାଙ୍ଗ ନମ୍ବରକୁ ଫୋନ୍ କରିଥିଲେ ଶୁଭମ। ବାନ୍ଧବୀଙ୍କ ଫୋନ୍ରୁ ପ୍ରେମିକାଙ୍କ ସହ କଥା ହେବା ପରେ ଆତ୍ମହତ୍ୟା କରିଥିଲେ। ଶୁଭମଙ୍କ ମୃତ୍ୟୁ ଖବର ଶୁଣି ପ୍ରେମିକା ଏବଂ ତାଙ୍କ ସାଙ୍ଗ ଦେଖିବାକୁ ତାଙ୍କ ଘରକୁ ଯାଇଥିଲେ। ଶୁଭମର ମୃତଦେହ ଦେଖି ଦୁଇ ଯୁବତୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। 2 ଦିନ ପରେ ଶୁଭମଙ୍କ ନିଖୋଜ ଥିବା ଅନ୍ୟ ଏକ ଫୋନ୍ ବଡ଼ଗଡ଼ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାରେ ଥିବା ବିଡିଏ ପାର୍କ ନିକଟରୁ ଜବତ କରିଛି ପୋଲିସ। ଜବତ ଫୋନ୍କୁ ଆଜି ରାଜ୍ୟ ଫରେନ୍ସିକକୁ ପଠାଇବ ପୋଲିସ। ସଂସଦରେ ରହିବ ତିନି ରଥର ଚକ। ନୂଆଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥର ଚକ। ଶୁକ୍ରବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ପାର୍ଲାମେଣ୍ଟାରୀ କମିଟିର ସଦସ୍ୟମାନେ ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସଂସଦ ଭବନର ସ୍ୱତନ୍ତ୍ର ସ୍ଥାନରେ ଶ୍ରୀଜୀଉଙ୍କ ତିନି ରଥର ଚକ ସମ୍ମାନର ସହ ସ୍ଥାନିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ସମ୍ମତି ଜଣାଇଥିଲେ ବାଚସ୍ପତି ଓମ୍ ବିର୍ଲା। ମହାପ୍ରଭୁଙ୍କ ରଥଚକ ସଂସଦ ଭବନରେ ସ୍ଥାନ ପାଇବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ୍ସରେ ସୂଚନା ଦେଇଛନ୍ତି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଫଟୋ ଭାଇରାଲ କଲେ ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଅପଲୋଡ କରିଛନ୍ତି। ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ୍ ସିଏମ୍। ବିବାଦ ବଢ଼ିବା ପରେ ଏବେ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ଦର୍ଶନ ପାଇଁ ଆସିଥିଲେ ପୁରୀ ଶ୍ରୀମନ୍ଦିରକୁ ଏବଂ ଭିତର ବେଢ଼ାରେ ଯେଉଁ ସବୁ ଫଟୋ ତାଙ୍କର କ୍ଲିକ୍ ହୋଇଥିଲା, ସେସବୁକୁ ନିଜ ଫେସବୁକ୍ ପୋଷ୍ଟରେ କରିଥିଲେ ଏବଂ ସେଠାରେ ଫଟୋ ଭାଇରାଲ ହେବା ପରେ ଯେତେବେଳେ ବିବାଦ ବଢ଼ିଥିଲା, ତାପରେ ସିକିମ୍ ମୁଖ୍ୟମନ୍ତ୍ରୀ ସେସବୁ ଫଟୋକୁ ଡିଲିଟ୍ କରିଛନ୍ତି। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲେ ଆମେରିକା କୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଆମେରିକାର ଅପିଲ୍ସ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। ଅକ୍ଟୋବର 14 ଯାଏ ଟାରିଫ ଜାରି ପାଇଁ କୋର୍ଟ ଦେଇଛନ୍ତି ଅନୁମତି। କୋର୍ଟଙ୍କ ଫଇସଲାକୁ ପକ୍ଷପାତପୂର୍ଣ୍ଣ କହି ଟ୍ରମ୍ପ କରିଛନ୍ତି ସମାଲୋଚନା।
ଟାରିଫ ଦେଶର ହିତ ପାଇଁ ଏପରି ଫଇସଲା ଦେଶକୁ ବର୍ବାଦ କରିଦେବ। ଆମେ ସୁପ୍ରିମକୋର୍ଟ ଯିବୁ, ଆଗକୁ ବି ଟାରିଫ ଜାରି ରଖିବୁ ବୋଲି ଟ୍ରମ୍ପ କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପାଖେଇଲା ତାରିଖ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡି ଏନ୍ଡିଏକୁ ସମର୍ଥନ କରିବ ନା ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଦେବ ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ୱାକଫ ବିଲ୍ ପରେ ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ହିଁ ଆଗାମୀ ଦିନ ପାଇଁ ବଡ଼ ବାର୍ତ୍ତା ଦେବ। କୁହାଯାଉଛି, ଉପରାଷ୍ଟ୍ରପତି ଭୋଟରେ ଦଳୀୟ ହ୍ୱିପ୍ ନଥିବାରୁ ୱାକଫ ଫର୍ମୁଲା ଆପଣେଇପାରେ ବିଜେଡି କିମ୍ବା ଭୋଟଦାନରୁ ବିରତ ରହି ସମଦୂରତା ନାରା ଦୋହରାଇପାରେ। ସେପଟେ ବିଜେଡି ଯଦି ଏନ୍ଡିଏ ସହ ଯାଉଛି, ତାହେଲେ ଶଙ୍ଖ ପଦ୍ମ କ୍ୟାମ୍ପ ଏକ ବୋଲି ବାର୍ତ୍ତା ଯିବ। ଆଉ ଇଣ୍ଡିମେଣ୍ଟ ସହ ଗଲେ ଜାତୀୟ ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି ହେବ। ସମୀକ୍ଷକଙ୍କ ମତରେ ବିଜେଡି ଇଣ୍ଡିମେଣ୍ଟକୁ ସମର୍ଥନ ଦେବା ସମ୍ଭାବନା କ୍ଷୀଣ। କାଳେ ଦଳୀୟ ହ୍ୱିପ୍ ନଥିବାରୁ ଏନ୍ଡିଏକୁ ସମର୍ଥନ ନ ଦେଇ ଭୋଟ ପ୍ରକ୍ରିୟାରୁ ବିରତ ରହି ପରୋକ୍ଷ ସମର୍ଥନ ଦେଇପାରେ ବିଜେଡି। ଦଳର ଆଭିମୁଖ୍ୟକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି ଦଳୀୟ ନେତା। ଦଳୀୟ ସାଂସଦଙ୍କ କହିବା କଥା, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ସଠିକ୍ ତାହା ନିଷ୍ପତ୍ତି ନବୀନ ନେବେ। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବାବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡିର ଭୋଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ ଆଉ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ବି ନଜିର ଅଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଦେଇଥିବାରୁ ଏଥର ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଅଛି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଦ୍ୱାରା ଆୟୋଜିତ ବିକଶିତ ଓଡ଼ିଶା 2036 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏମ୍ଓୟୁ କରି ପୂର୍ବ ସରକାର ଚୁପ୍ ବସିଥିଲେ, ଗ୍ରାଉଣ୍ଡ ବ୍ରେକିଂ କରିପାରୁନଥିଲେ, କେବଳ ଆତ୍ମପ୍ରଚାର ଏବଂ ବାହାବା ନେଉଥିଲେ ପୂର୍ବ ସରକାର। ହେଲେ ଆମ ସରକାର ବିଭିନ୍ନ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି। ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। 2036 ସୁଦ୍ଧା ରାଜ୍ୟର ଅର୍ଥନୀତିକୁ 500 ବିଲିୟନ ଡଲାରରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୟନଶିଳ୍ପ କ୍ଷେତ୍ରରେ ରାଜ୍ୟରେ 7,800 କୋଟି ଟଙ୍କା ନିବେଶ ହେବ। ଓଡ଼ିଶାରେ ଶିଳ୍ପର ଗତି ବଢ଼ିବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ବଡ଼ ଶିଳ୍ପ ସହ ଲଘୁ ଉଦ୍ୟୋଗକୁ ମଧ୍ୟ ସମାନ ଭାବରେ ସରକାର ଧ୍ୟାନ ଦେଉଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା, ଉନ୍ନତ ଭିତ୍ତିଭୂମି ନିର୍ମାଣ, ଦକ୍ଷ ମାନବ ସମ୍ବଳ ଗଠନ ପାଇଁ ଉତ୍କର୍ଷ କେନ୍ଦ୍ର ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ପରି ଅନୁଷ୍ଠାନ ସ୍ଥାପନ ଏବଂ ଉଦ୍ୟୋଗ ଅନୁକୂଳ ନୀତି ପ୍ରଣୟନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେକାର ବଡ଼ ଖବର, କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନ ଦେଇଛନ୍ତି ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି କରିଛନ୍ତି ଜେପି ନଡ୍ଡାଙ୍କୁ। ରାଜ୍ୟରେ ସାର ଯୋଗାଣର ଅବ୍ୟବସ୍ଥା ନେଇ ଚିଠି ଲେଖିଛନ୍ତି। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟରେ ବାଧା ପହଞ୍ଚୁଥିବା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନ ଦେଇଛନ୍ତି ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିରେ କ'ଣ ଉଲ୍ଲେଖ ରହିଛି, ସହଯୋଗୀ ଅଜୟ ଅଛନ୍ତି ଆମ ଫୋନ ଲାଇନରେ। ଅଜୟ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା?
ଦେଖନ୍ତୁ, ଯେତେବେଳେ ସାରକୁ ନେଇ ଅଭାବ ସୃଷ୍ଟି ହେଇଛି, ଅନେକ ସମୟରେ ଦେଖାଉଛି ମାର୍କେଟ ଦରଠୁ ମଧ୍ୟ, ଯେତେବେଳେ ସରକାରୀ ଦରଠୁ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହଉଛି, ଆକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ୟାର ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି କି ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଚାଷୀମାନେ ସଙ୍କଟରେ ରହିଛନ୍ତି। କିନ୍ତୁ ସରକାର ଯେତିକି କହୁଛନ୍ତି ଯେ ମହଜୁଦ ଅଛି ସାର, କିନ୍ତୁ ସେତିକି ପରିମାଣରେ ନାହିଁ। ଅର୍ଥାତ୍ ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ମଧ୍ୟ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଚାଷୀ ସାର ପାଉନି ଏବଂ ୟୁରିଆ ଯେହେତୁ ସରକାରୀ ଦର ଠାରୁ ଉଚ୍ଚ ଦରରେ ବିକ୍ରି ହଉଛି, ତେଣୁ ଯୋଉ ମାର୍କେଟକୁ ଯୋଉ ଦିଆଯାଇଛି ସାର ବିକ୍ରି ପାଇଁ, ସେ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ବିକ୍ରି କରୁଛି, ଯାହାଦ୍ୱାରା କି ଗୋଟେ ଅଭାବୀ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଚାଷୀଙ୍କ ନିକଟରେ ସାର ପହଞ୍ଚୁନି। ଏ ତମାମ କଥାକୁ ନେଇ ସେ ସପ୍ଲାଇ ଚେନ୍କୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଏଥିରେ ସାର ଅଭାବ ଏବଂ ଦୁର୍ନୀତି କଥା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଉଲ୍ଲେଖ କରିଛନ୍ତି କି ଦୁର୍ନୀତି ଯୋଗୁଁ ଚାଷୀ ଆଜି ମଧ୍ୟ ଏହି ଅବସ୍ଥାର ସମ୍ମୁଖୀନ ହେଉଛି। ଏବଂ ଯେତେବେଳେ ଏଇ ତମାମ କଥାକୁ ନେଇ ଆଜି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆପଣ ଦେଖିବେ ବିଗତ କିଛି ଦିନ ହେବ ସାର ଯେତେବେଳେ ସଙ୍କଟକୁ ନେଇ ରାଜ୍ୟରେ ମଧ୍ୟ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ଅନେକ ସମୟରେ ମଧ୍ୟ ପ୍ରତିବାଦରେ ମଧ୍ୟ ସ୍ୱର ତେଜୁଛି। ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କି ଯିଏ ବି ଏ ଦୁର୍ନୀତିରେ ଲିପ୍ତ ଥିବ କାହାରିକୁ ଛଡାଯିବ ନାହିଁ। ନିଜେ ମଧ୍ୟ କୃଷି ମନ୍ତ୍ରୀ ମଧ୍ୟ ଏକଥା କହିଲେ, ସେ ତାଙ୍କ ବିଭାଗର ଉତ୍ତର ନଥିଲେ ବି ସେ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଯଦି କୌଣସି ଦୁର୍ନୀତି ଏଥିରେ ଲିପ୍ତ ଯିଏ ଥିବ ତାକୁ ଛଡାଯିବ ନାହିଁ, ଯିଏ ବି ଏଥିରେ ସମ୍ପୃକ୍ତି ଥିବ ତାକୁ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।